ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଲରେଡି ଏଇ ଭିଡିଓଟା କରିଥିଲି, ବଟ୍ ସେଥିରେ ସାଉଣ୍ଡ ନଥିଲା, ତ ମତେ ଆଉ ଥରେ କରିବାକୁ ପଡୁଛି ରେକର୍ଡ। ତ ଇଏ ହେଲା ମକ୍ ନମ୍ବର 12। ଯୋଉମାନେ ୟାର ପୂର୍ବ ମକ୍ ଗୁଡ଼ିକୁ ଦେଖିନାହାନ୍ତି, ଦେଖିନେବେ। ଏଇ ମକ୍ ସିରିଜରେ ଆମେ ଇଜି ଟୁ ମଡରେଟ ଲେଭେଲର କ୍ୱେଶ୍ଚିନ୍ସ ଡିସ୍କସ କରୁଛେ ଏବଂ OSSC ର ସମସ୍ତ ଏକ୍ସାମ୍ସ ପାଇଁ ଏଇ ସିରିଜ କାମରେ ଆସିବ। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା। First question, find the number of zeros in the following expression. ଭିଡିଓକୁ ପଜ କରନ୍ତୁ, ନିଜେ ଟ୍ରାଏ କରନ୍ତୁ, ଦେନ୍ ପ୍ଲେ କରିବେ। ଦେଖନ୍ତୁ, 1 into 3 into 5 into 7 up to 99 ପର୍ଯ୍ୟନ୍ତ ଅଛି। ତାପରେ ବ୍ରାକେଟ ଅଛି, ତାପରେ ମଲ୍ଟିପ୍ଲାଏ ହେଇଛି 100। ନମ୍ବର ଅଫ ଜିରୋ ପଚାରିଛି। ଆମେ ଏଇ ଜାଗାରେ ଗୋଟେ ଜିନିଷ ମାର୍କ କରିବା, ଏଥିରେ ଗୋଟେ ବି ଇଭେନ ନମ୍ବର ନାହିଁ। ଇଏ ହଉଛି ଗୋଟେ ଅଡ ନମ୍ବରର ସିରିଜ। ଯେହେତୁ ଏଠି ଗୋଟେ ବି ଇଭେନ ନମ୍ବର ନାହିଁ, ତ ଆମେ 5 ସହିତ ପେୟାର କରିପାରିବାନି। ଆମେ ଜିରୋର ଫର୍ମେସନ କେମିତି କରୁ ନା, 5 ଆଉ 2ର ଯଦି ପେୟାର ହଉଥିବ, ତାହେଲେ ଆମେ କହିବା ଯେ ଗୋଟେ ଜିରୋ ହଉଛି। ଯଦି ଦିଟା ପେୟାର ହଉଥିବ, ତାହେଲେ କହିବା ଦିଟା ଜିରୋ ହଉଛି। ତ ଏଇ ବ୍ରାକେଟ ଭିତରେ ଯାହା ବି ଅଛି, ଏଥିରୁ ଆମେ ଗୋଟେ ବି ଜିରୋ ପାଇବା ନାହିଁ। ତ ଏବେ ଆମେ 100ରେ ଦେଖିବା। 100 କୁ ମୁଁ କେତେରେ ବ୍ରେକ୍ କରିପାରିବି ନା 5 ଇଣ୍ଟୁ 20ରେ। ତାପରେ ଆକୁ ମୁଁ ଲେଖିପାରିବି 5 into 5 into 2 to the power 2। ତ ଏଥିରେ ଆମେ କେତେଟା ପେୟାର ପାଉଛେ? ଦିଟା ପେୟାର ପାଉଛେ, 5 ଆଉ 2ର। ତ କେତେଟା ଜିରୋ ହବ? ଦିଟା ଜିରୋ ହବ। ମୁଁ ଅଲରେଡି ୟାର କନସେପ୍ଟ ବି ବୁଝେଇ ସାରିଛି। ମୁଁ ଆଉ ଥରେ ରିକ୍ୱେଷ୍ଟ କରୁଛି, ଯୋଉମାନେ ବି ୟାର ପୂର୍ବ ମକ୍ ଗୁଡ଼ିକୁ ଦେଖିନାହାନ୍ତି, ଦେଖି ନିଅନ୍ତୁ। ଆଉ ଆପଣଙ୍କର ଯାହା ବି ଡାଉଟ କିମ୍ବା କ୍ୱେରିଜ ଅଛି, କମେଣ୍ଟ ବକ୍ସରେ ପଚାରନ୍ତୁ, ମୁଁ ନିଶ୍ଚିତ ରିପ୍ଲାଏ ଦେବି। If a clock shows 5:50, then what time will be seen in the mirror? Mirror ରେ କେତେଟା ହେଇଥିବ? ଯଦି ରିଅଲ ଟାଇମ ହେଇଛି 5ଟା 50, ତାହେଲେ ମିରର ରେ କେତେ ହେଇଥିବ? କେମିତି କରିବେ? 11ଟା 60ରୁ 5ଟା 50 ମାଇନସ କରିବେ, ଆନ୍ସର ହେଇଯିବ 6ଟା 10। ସିମ୍ପଲ। ଯେତେ ଶୀଘ୍ର ପାରିବେ ସେତେ ଶୀଘ୍ର କରିପାରିବେ। ମୁଁ ଅଲରେଡି କ୍ଲକ୍ ରିଲେଟେଡ କ୍ୱେଶ୍ଚିନ୍ସ ଏବଂ କେମିତି ତାକୁ ସଲ୍ଭ କରାଯାଏ, କେବଳ ଫର୍ମୁଲା ଗୁଡ଼ିକ ମେନସନ କରିକି ଗୋଟେ ଭିଡିଓ କରିଛି। ଯୋଉମାନେ ଦେଖିନାହାନ୍ତି, ଦେଖିନେବେ। Vicky, Bikash, Bubu formed a partnership with investment of 75,000, 60,000 and 40,000 respectively. After 3 years of operation, they had a net profit of 26,250. What was the share of Bubu in the profit? Try କରନ୍ତୁ। ତିନି ଜଣଙ୍କ କଥା କୁହାଯାଇଛି, ବିକି, ବିକାଶ, ବୁବୁ। ପଚାରିଛି କାହା ବିଷୟରେ? ବୁବୁ ବିଷୟରେ ପଚାରିଛି, କେତେ ପ୍ରଫିଟ ସେ ଅର୍ନ କରିବ। ଏମାନେ ଇନଭେଷ୍ଟମେଣ୍ଟ କେଉଁ ରେସିଓରେ କରିଛନ୍ତି? ତ ଏ ଜାଗାରେ ମତେ ଦେଖାଯାଉଛି ସବୁ ଜାଗାରେ ଗୋଟେ ଗୋଟେ ହଜାର ହଜାର ମୁଁ କାଟି ଦେଇ ପାରିବି। ଏଠି ଲେଖିକି ବି କାଟି ପାରିଥାନ୍ତି, ଉପରେ ବି କାଟି ଦଉଛି। ଆଉ ଗୋଟେ ଜିନିଷ ମତେ ମାର୍କ କରିପାରିବି ମୁଁ ଯେ 5 ସବୁଥିରେ ଡିଭାଇଡ ହଉଛି। ଏଥିରେ 5 ଡିଭାଇଡ କଲେ କେତେ ହବ? 15। ଏଥିରେ 5 ଡିଭାଇଡ କଲେ କେତେ ହବ? 12। ଏଥିରେ 5 ଡିଭାଇଡ କଲେ 8। ତ ମୁଁ ଏଠି ଲେଖିପାରିବି କି 15, 12 ଆଉ 8 ରେସିଓରେ ଏମାନେ ଇନଭେଷ୍ଟ କରୁଛନ୍ତି। ତାପରେ 3 ବର୍ଷ ପରେ, 3 ବର୍ଷ ମାନେ 36 ମାସ, ଯୋଉଟା କି ମତେ ଲେଖିବାକୁ ପଡିବନି, ବଟ ମୁଁ ଲେଖୁଛି। ପୁଣି ମତେ ଏମିତି କାଟିବାକୁ ବି ପଡୁଛି। ତ ଏଇଟା କିଛି ଲେଖିବେନି ଏକ୍ଜାମରେ ଏଇ ସବୁ, ଠିକ ଅଛି। ତାପରେ ଆମେ ସମସ୍ତେ ଜାଣିଛେ ଇନଭେଷ୍ଟମେଣ୍ଟ ରେସିଓରେ ପ୍ରଫିଟ ରେସିଓ ମିଳିବ। ଇନଭେଷ୍ଟମେଣ୍ଟରେ ଯୋଉ ରେସିଓରେ ଇନଭେଷ୍ଟ କରାଯାଇଥିବ, ସେଇ ରେସିଓରେ ପ୍ରଫିଟ ମିଳିବ। ତ ପ୍ରଫିଟ କେଉଁ ରେସିଓରେ ମିଳିବ ନା 15, 12, 8 ରେସିଓରେ। ଏଇ ସବୁ ଯାକ ଭାଗ କେତେ ନା 26,250। ଏଇ ଭାଗ ଗୁଡ଼ିକୁ ମିଶେଇଲେ କେତେ ହଉଛି? 12, 8, 20, 15, 35। 35ଟା ଯଦି ହଉଛି 26,250, ପଚାରିଛି କଣ? ବୁବୁର ପ୍ରଫିଟ କେତେ, 8ଟା କେତେ ବୋଲି ପଚାରିଛି। ଆଗକୁ ଡିଡକ୍ଟ କାଟିବା। ତ ଇଏ ସିମ୍ପ୍ଲିଫାଇ କଲେ 7ରେ ଯଦି ଯିବ 5, ଇଏ ଯଦି 7ରେ ଯିବ 21, 5 52, 7 7 49, 2 3 35, 5 0। ପୁଣି ଯଦି ଇଏ 5ରେ ଯିବ, 5 7 35, 25, 5 2, 750। 8ରେ 750 ମଲ୍ଟିପ୍ଲାଏ କଲେ କେତେ ହଉଛି? 0, 8 5 40, 0 4, 8 7 56, 4 60, 6000। କରେକ୍ଟ ଆନ୍ସର ହେଇଯିବ 6000, ଯୋଉଟା କି ଅପସନରେ ନାହିଁ। ଅପସନ ଡି ହେଇଯିବ କରେକ୍ଟ ଆନ୍ସର। କ୍ଲିୟର? ନେକ୍ସଟ। ଆଚ୍ଛା, ଭିଡିଓ ଯଦି ଭଲ ଲାଗୁଥିବ ତେବେ ଯାଇକି ଭିଡିଓକୁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ କରୁଛନ୍ତି, ଦେନ୍ ସବସ୍କ୍ରାଇବ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ।
Anand deposited a total of, ଆଚ୍ଛା, ଏଇ କ୍ୱେଶ୍ଚିନ୍ ଟା ଜଣଙ୍କର ଡାଉଟ ଥିଲା ଏବଂ ଏଇଟା ଗୋଟେ ଏଭରଗ୍ରୀନ କ୍ୱେଶ୍ଚିନ୍, ବାରମ୍ବାର ଏକ୍ଜାମ ରେ ଦେଖିବାକୁ ବି ମିଳେ। ବହୁତ ବଢିଆ କ୍ୱେଶ୍ଚିନ୍ ଏଟା। Anand deposited a total of 52,500 in a bank in the names of his two daughters aged 15 years and 16 years in such a way that they would get equal amounts when they become 18 years old. ଆନନ୍ଦ 52,500 ଟଙ୍କା ବ୍ୟାଙ୍କରେ ଡିପୋଜିଟ କଲା। କେଉଁ ରେସିଓରେ କେତେ କେତେ ଟଙ୍କା ଦେଲା ଜଣା ନାହିଁ। ଯାହାକୁ 15 ବର୍ଷ ହେଇଛି ଆଉ ଯାହାକୁ 16 ବର୍ଷ ହେଇଛି, ଦି ଜଣଙ୍କୁ କେତେ କେତେ ଟଙ୍କା ତାଙ୍କ ନାଁରେ ଡିପୋଜିଟ କରିଛି ଜଣା ନାହିଁ। କିନ୍ତୁ ସେମାନଙ୍କୁ ଯେତେବେଳେ 18 ବର୍ଷ ହବ, ସେମାନେ ଇକ୍ୱାଲ ଟଙ୍କା ପାଇବେ। ଜଣକୁ, ଗୋଟେ ଝିଅକୁ 15 ବର୍ଷ ହେଇଛି, ଗୋଟେ ଝିଅକୁ 16 ବର୍ଷ ହେଇଛି। ଯେତେବେଳେ 18 ବର୍ଷ ଦି ଜଣଙ୍କୁ ହବ, ସେମାନେ ଏକା ଟଙ୍କା ହିଁ ପାଇବେ, ସେମ୍ ରୁପିଜ। ତାପରେ କୁହାଯାଇଛି କଣ ନା ବ୍ୟାଙ୍କ ବାଲା ଦଉଛି 10% କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆନୁଆଲି, 10% ସୁଧ ଦଉଛି। Then what is the amount that Anand has deposited in the name of his younger daughter? ମାନେ 15 ବର୍ଷ ଯାହାକୁ ହେଇଛି ତାକୁ କେତେ ଟଙ୍କା, ତା ନାଁରେ କେତେ ଟଙ୍କା ଡିପୋଜିଟ କରିଥିବ? ଏଇ ଟାଇପର କ୍ୱେଶ୍ଚିନ୍ ବିଭିନ୍ନ ପ୍ରକାର ପ୍ରୋସେସରେ, ଆପ୍ରୋଚରେ ଆପଣ ସଲ୍ଭ କରିପାରିବେ। ମୁଁ ଯେମିତି ବତେଇଥିଲି, ଜଣେ ବୁଝିପାରିନଥିଲେ, ସେଥିପାଇଁ ମୁଁ ଆଉଥରେ ସେଇ ପ୍ରୋସେସରେ ବତେଇବାକୁ ଚାହୁଁଛି। ସବୁ କିଛି ଡିପେଣ୍ଡ କରେ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ କେତେ ଅଛି ସେଇ ପର୍ଟିକୁଲାର ଟପିକ ଉପରେ। ଦେଖନ୍ତୁ, 10% ସୁଧ କହିଛି। 10% କୁ ମୁଁ 10 ବାଇ 100 ଲେଖିବି, ଓଭିୟସଲି ପରସେଣ୍ଟେଜ ଯେହେତୁ ଅଛି। ଆକୁ ମୁଁ କଣ ବୁଝିବି ଏଥିରୁ ନା 100 ଟଙ୍କାରେ 10 ଟଙ୍କା ସୁଧ ମିଳୁଛି। ତ ମୁଁ ଏଠି ଯଦି ଲେଖିବି 110 ଡିଭାଇଡେଡ ବାଇ 100, ୟା ମାନେ କଣ? 100 ଟଙ୍କାଟା 110 ଟଙ୍କା ହେଇଯାଉଛି ଗୋଟେ ବର୍ଷରେ। ଟିକେ ସିମ୍ପ୍ଲିଫାଇ କରିଦେଲେ 11/10 ମୁଁ କହିପାରିବି ରେସିଓ, ମାନେ 10ଟା 11 ହଉଛି, ହଁ ନା ନାଇଁ? ଏଇ ଜାଗାରେ ମାର୍କ କରନ୍ତୁ, ଯାହାକୁ 15 ବର୍ଷ ହେଇଛି ତାକୁ 3 ବର୍ଷ ଲାଗିବ 18 ବର୍ଷ ହେବା ପାଇଁ, ଯାହାକୁ 16 ବର୍ଷ ହେଇଛି ତାକୁ 2 ବର୍ଷ ଲାଗିବ 18 ବର୍ଷ ହେବା ପାଇଁ। କିନ୍ତୁ ଦି ଜଣ ଯାକ ସେମ୍ ପଇସା ପାଇବେ 18 ବର୍ଷରେ। ଠିକ ଅଛି, କମ୍ପାଉଣ୍ଡ ଇଣ୍ଟରେଷ୍ଟ ୟୁଜ ହଉଛି। ଏଇ ଜାଗାରେ ମାର୍କ କରନ୍ତୁ, ଯୋଉ 3 ବର୍ଷ ଆକୁ ଲାଗିବ, ଆକୁ ଯଦି 10 ଟଙ୍କା ମୁଁ ଦେଲି, ଗୋଟେ ବର୍ଷ ପରେ କେତେ ହବ? 11 ଟଙ୍କା ହବ। ଆଉ ଗୋଟେ ବର୍ଷ ପରେ ଆଉ କିଛି ବଢିବ। ଆଉ ଗୋଟେ ବର୍ଷରେ ଯୋଉ ଏମାଉଣ୍ଟ ଟା ହବ, ମାନେ ଦେଖନ୍ତୁ, 10 ଥିଲା, 11 ହେଲା ଗୋଟେ ବର୍ଷରେ, ଆଉ ଗୋଟେ ବର୍ଷରେ କିଛି ହେଲା, ଆଉ ଗୋଟେ ବର୍ଷରେ କିଛି ହେଲା, ଟୋଟାଲ 3 ବର୍ଷ ଲାଗିଲା। ଏ 3 ବର୍ଷରେ ଯୋଉ ଏମାଉଣ୍ଟ ଟା ହବ, ଆକୁ ମୁଁ ଯେତେ ଟଙ୍କା ଦେଇଥିବି ତାକୁ 2 ବର୍ଷରେ ସେତିକି ଟଙ୍କା ହବ, ହଁ ନା ନାଇଁ? 2 ବର୍ଷରେ ସେ ସେତିକି ଟଙ୍କା ପାଇବ। ଏଇଟା ଯାହା ମିଳିବ, ଏଇଠି ବି ସେୟା ମିଳିବ। ତ ଏଇ ଜାଗାରେ ଯଦି ମୁଁ ୟାକୁ 10 ଭାଗ ଦେଲି, ଏଇ 52,500ର ଯଦି 10 ଭାଗ 15 ବର୍ଷ ଯାହାକୁ ହେଇଛି ତାକୁ ଦେଲି, ଆଉ 11 ଆକୁ ଦେଇଦେଲି, ତ ଗୋଟେ ବର୍ଷ ପରେ ଏଇ 10 ଯାହାକୁ ଦିଆଯାଇଛି ତାର 11 ହବ, ହଁ ନା ନାଇଁ? ମାନେ ସମାନ ହେଇଯିବ, ଗୋଟେ ବର୍ଷ ପରେ ସମାନ ହେଇଯିବ ନା ନାଇଁ? ତାପରେ ଆକୁ ଅଲରେଡି ମୁଁ ସମାନ ଦେଇଛି। ତ ଆଉ ଯୋଉ ରହିଲା ହାତରେ 2 ବର୍ଷ, ଏଇ 16 ବର୍ଷ ଯାହାକୁ ହେଇଛି ତାକୁ ମଧ୍ୟ ଯେତିକି ଟଙ୍କା ମିଳିବ 2 ବର୍ଷ ପରେ, ଏଇ 15 ଯାହାକୁ ହେଇଛି ସେ ତ ଗୋଟେ ବର୍ଷ ପରେ ତାର 11 ହେଇଯିବ, ତାପରେ ଯୋଉ 2 ବର୍ଷ ମିଳିବ ତାକୁ ବି ସେମ ଟଙ୍କା ମିଳିବ। ଏଠି 2 ବର୍ଷ, ଏଠି ବି 2 ବର୍ଷ। ଠିକ ଅଛି। ତ ସେଥିପାଇଁ ମୁଁ କଣ କହିଥିଲି ନା 10 ଭାଗ ଆକୁ, 11 ଭାଗ ଆକୁ। 15 ବର୍ଷ ଯାହାକୁ ହେଇଛି ତାକୁ 10 ଭାଗ, 16 ବର୍ଷ ଯାହାକୁ ହେଇଛି 11 ଭାଗ। ସରିଲା, ଆଉ କିଛି କରିବାର ନାହିଁ। ତ ବର୍ତ୍ତମାନ କଣ କହିବି ମୁଁ ନା 52,500 ଟଙ୍କା ଅଛି ଯୋଉଟା କି ଡିଷ୍ଟ୍ରିବ୍ୟୁଟ କରାଯାଇଛି। ପଚାରିଛି ଆମକୁ ଲାଷ୍ଟରେ ୟଙ୍ଗର ଡଟର ବିଷୟରେ। ତ 10 ଆଉଟ ଅଫ 21, ସମୁଦାୟ ଟଙ୍କାଟା ହଉଛି କେତେ? 21। 10 ପ୍ଲସ 11 ଭାଗ 21 ଭାଗ। 21 ଭାଗର 10 ଭାଗଟା କେତେ ଟଙ୍କା ହଉଛି? ଇଣ୍ଟୁ 100, 52,500। ଆକୁ କେମିତି ଲେଖାଯାଏ ଆକ୍ଚୁଆଲି ନା 21 ଭାଗଟା ଯଦି ହଉଛି 52,500, ତାହେଲେ 10 ଭାଗଟା କେତେ? ସିମ୍ପଲି ତ ଏଇଟାକୁ ମୁଁ ଯଦି ଡିଭାଇଡ କରିବି, 21 ଦୁଗୁଣେ 42 ହେଲେ 105 ଆସିଲା, ତ 5 0 0 2500। ତ 10 ଇଣ୍ଟୁ 2500 କେତେ ହବ? 25,000। ଅପସନ ସି ହେଇଯିବ କରେକ୍ଟ ଆନ୍ସର। ସିମ୍ପଲ ଅଛି। ଆକୁ ଟ୍ରାଡିସନାଲ ମେଥଡରେ ବି ଆମେ କରିପାରିଥାନ୍ତେ, ବାକି ଟିକେ ଲଙ୍ଗ ଯାଇଥାନ୍ତା। Next question. A train can cross two men going along the railway track at a 4 km per hour and a 5 km per hour in same direction in 10 seconds and 12 seconds respectively. Find the length of the train. Try କରନ୍ତୁ ନିଜେ। ଗୋଟେ ଟ୍ରେନ ଦିଟା ଲୋକଙ୍କୁ କ୍ରସ୍ କରୁଛି। ସେ ଦିଟା ଲୋକ ଟ୍ରେନ ଯୋଉ ଦିଗରେ ଯାଉଛି ସେଇ ଦିଗରେ ହିଁ ମୁଭ କରୁଛନ୍ତି। ଆଉ ସେ ଦିଟା ଲୋକଙ୍କର ସ୍ପିଡ ହଉଛି କେତେ ନା 4 କିଲୋମିଟର ପର ଆୱାର ଆଉ 5 କିଲୋମିଟର ପର ଆୱାର।
କେତେ ସେକେଣ୍ଡରେ କ୍ରସ୍ କରୁଛି? ପ୍ରଥମ ଲୋକଟାକୁ 10 ସେକେଣ୍ଡରେ ଆଉ ସେକେଣ୍ଡ ଲୋକଟାକୁ 12 ସେକେଣ୍ଡରେ କ୍ରସ୍ କରୁଛି train. Find the length of the train. ଆଚ୍ଛା, ଆମେ ସମସ୍ତେ ଜାଣିଛେ distance equal to speed into time ବୋଲି ଜାଣିଛେ। ଏଇ ଜାଗାରେ ଆମକୁ ଅପସନରେ ଦେଖିବାକୁ ମିଳୁଛି କଣ? ମିଟର। ଆଉ ଏଠି ଟାଇମ ଦେଇଛି କଣ? ସେକେଣ୍ଡ। ଏଇଠି ସ୍ପିଡ ଦେଇଛି କଣ? କିଲୋମିଟର ପର ଆୱାର। ତ ଆମ କାମ ହେଲା ପ୍ରଥମେ ତ ତାକୁ ମିଟର ପର ସେକେଣ୍ଡରେ କନଭର୍ଟ କରିବା, ସେଟା ପରେ କରିବା। କିନ୍ତୁ ଏଇ ଜାଗାରେ ମତେ ଗୋଟେ କଥା କୁହନ୍ତୁ, ଏଇ ଜାଗାରେ ଲେନ୍ଥ ଅଫ the train ଯାହା, ଡିଷ୍ଟାନ୍ସ ଟା ବି ସେୟା ହବ ଓବିୟସଲି। ମୁଁ ଟ୍ରେନ ରିଲେଟେଡ ଯେତିକି ବି ପ୍ରୋବ୍ଲେମ୍ସ ଏକ୍ଜାମ ରେ ଆସୁଛି, ତାକୁ ନେଇକି ବି ଭିଡିଓ କରିଛି। ଯୋଉମାନେ ଦେଖିନାହାନ୍ତି ଦେଖିନେବେ ମ୍ୟାଥମେଟିକ୍ସ ପ୍ଲେଲିଷ୍ଟରେ। ତ ଏଇ ଜାଗାରେ ମୁଁ କହିପାରିବି କି ଯଦି ମୁଁ ଫାର୍ଷ୍ଟ କେସ୍ ଟା ଦେଖିବି, 4 କିଲୋମିଟର ପର ଆୱାର ସ୍ପିଡ ଅଛି। Let's train ର ସ୍ପିଡ ହଉଛି ଏସ୍। ମୁଁ ଲେଖିପାରିବି କି ଏସ୍ ମାଇନସ 4? 4 କଣ ପାଇଁ କଲି ନା ରିଲେଟିଭ ସ୍ପିଡ ଟା କେତେ ବାହାରେ ଯେତେବେଳେ ଗୋଟେ ଡିରେକ୍ସନ ରେ ଯାଉଥାନ୍ତି ଦିଟା ଟ୍ରେନ, ତାଙ୍କର ଡିଫରେନ୍ସ ବାହାରେ। ତାଙ୍କ ଡିଫରେନ୍ସ ଟା ହିଁ ହଉଛି କଣ? Relative speed. ତ ଇଏ ହେଇଗଲା ସ୍ପିଡ। ଏଇଟା ଆମର କିଲୋମିଟର ପର ଆୱାର ରେ ଅଛି। ମୁଁ ଯଦି ବାହାରେ 5 ବାଇ 18 ମଲ୍ଟିପ୍ଲାଏ କରିବି, ସେ କଣ ହେଇଯିବ? ମିଟର ପର ସେକେଣ୍ଡ ହେଇଯିବ। ତାପରେ ଇଏ ହେଲା ମୋର କଣ ସମୁଦାୟ ସ୍ପିଡ ଟା। ସ୍ପିଡ ରେ ଯଦି ମୁଁ ଟାଇମ ମଲ୍ଟିପ୍ଲାଏ କରିବି, ମାନେ 10, ମତେ କଣ ମିଳିବ? ଡିଷ୍ଟାନ୍ସ ମିଳିବ। ଏଇ ଜାଗାରେ ଡିଷ୍ଟାନ୍ସ ହଉଛି କଣ? ଟ୍ରେନ ର ଲେନ୍ଥ। ତ ଏଇ ଡିଷ୍ଟାନ୍ସ ଯେହେତୁ ସେମ୍ ଅଛି, ମୁଁ ଏ ସେକେଣ୍ଡ କେସ୍ ଟାକୁ ବି ୟା ସହିତ ଇକ୍ୱାଲ କରିକି ଲେଖିପାରିବି। କେତେ ଲେଖିପାରିବି? S minus 5 whole into 5 by 18 into 12। ସରିଲା, ତାକୁ ସଲ୍ଭ କରିବାର ଅଛି। ତ କେତେ ହଉଛି? 5 by 18, 5 by 18 କଟିଗଲା। ଇଏ 5, ଇଏ ଦୁଇରେ ଗଲେ 5, ଇଏ ଦୁଇରେ ଗଲେ 6। ତ ଇଏ କେତେ ଯାଉଛି? S minus 4 divided by S minus 5 equal to 6 by 5. ଆକୁ କମ୍ପୋନେଣ୍ଡୋ ଡିଭିଡେଣ୍ଡୋ ବି ୟୁଜ କରିପାରିବେ, ନହେଲେ ସିମ୍ପଲି ମଲ୍ଟିପ୍ଲାଏ କରିପାରିବେ କ୍ରସ୍। ତ 5s minus 20 equal to 6s minus 30. ତ ଏଇ ଜାଗାରେ s equal to କେତେ ହେଇଗଲା? 10। ଏଇଟା ମତେ କଣ ମିଳିଛି ନା କିଲୋମିଟର ପର ଆୱାର ମିଳିଛି। ଟ୍ରେନ ର ସ୍ପିଡ ମତେ ମିଳିଲା। ଠିକ ଅଛି। ଯୋଉ ଟ୍ରେନ ର ସ୍ପିଡ ତ ମିଳିଲା, ଏବେ ଆମେ ଆକୁ କରିବା କଣ ନା ଏଇ ଫର୍ଷ୍ଟ କେସ୍ ନହେଲେ ସେକେଣ୍ଡ କେସ୍, ଯେଉଁ ଜାଗାରେ ବି ପକେଇଦେଲେ ଆମକୁ ଡିଷ୍ଟାନ୍ସ ମିଳିଯିବ, ହଁ ନା ନାଇଁ? ଯେହେତୁ ଏଇଟା ଗୋଟେ ଡିଷ୍ଟାନ୍ସ କୁ ହିଁ ବୁଝାଉଛି ସ୍ପିଡ ଇଣ୍ଟୁ ଟାଇମ, ତ ମୁଁ ଏଠି ପୁଟ୍ କଲି 10 minus 4 whole into 5 by 18 into 10. ତ କେତେ ହଉଛି? 10 ରୁ 4 ଗଲେ 6, 6 ଆସିଗଲା। ତ 6 ୟା ସହିତ କଟିଗଲେ 3 ଆସିଗଲା। ତ ଇଏ ହେଇଗଲା 50 divided by 3 meter, option D. Clear? Next. Four oranges and two apples cost 100. Two oranges and four apples cost 110. What is the cost of one apple? Easy question. According to question, ଚାରିଟା ଅରେଞ୍ଜ ଏବଂ ଦିଟା ଆପଲ ର ଦାମ କେତେ? 100 ଟଙ୍କା। ତାପରେ ପୁଣି କଣ କହିଛି? ଦିଟା ଅରେଞ୍ଜ ଆଉ ଚାରିଟା ଆପଲ, ଏମାନଙ୍କର ଦାମ କେତେ? 110 ଟଙ୍କା। ପଚାରିଛି କଣ? ଆପଲ ର କଥା ପଚାରିଛି। ଆପଲ ର ରେଟ୍ ବାହାର କରିବାର ଅଛି। ତ ଆମେ ଏଠି କରିବା କଣ ନା ଅରେଞ୍ଜ ର ଯୋଉ ନାଁ ହିଁ ମେନସନ କରାଯାଇଛି, ତାକୁ ହିଁ କାଟିଦବା, ଲିଭେଇଦବା, ଓମିଟ କରିଦବା। କେମିତି ନା ମଲ୍ଟିପ୍ଲାଏ କରିଦବା। ଏଇ ଜାଗାରେ ଏଠି ମଲ୍ଟିପ୍ଲାଏ କରିଦେବି 2 ସେକେଣ୍ଡ ଲାଇନରେ। ତ କେତେ ହେଇଯିବ ଏଇଟା? 4 orange plus 8 apple, ଇଏ ହେଇଯିବ 220 ଟଙ୍କା, ହଁ ନା ନାଇଁ? ବର୍ତ୍ତମାନ ୟା କାମ ଶେଷ। ଏଇ ଯୋଉ ଦିଟା ଇକ୍ୱେସନ ଆସିଲା, ଇକ୍ୱେସନ 1 ରୁ 2 କୁ ମୁଁ ମାଇନସ କରିଦଉଛି। ତ ଏଇ ଜାଗାରେ 4 ଅରେଞ୍ଜ 4 ଅରେଞ୍ଜ କଟିଗଲା। ତ ଏଇ ଜାଗାରେ ମତେ ମିଳିଲା 6 ଆପଲ ଇକ୍ୱାଲ ଟୁ କେତେ? 100। ଏଠି 220 ଅଛି ମାଇନସ ରେ, ତ ମାଇନସ 120 ଆସିଗଲା। ମାଇନସ ମାଇନସ କଟିଗଲା, 6 ୟା ସହିତ କଟିଗଲେ 20। ଆପଲ ଗୋଟେର ଦାମ ହଉଛି 20। ଅପସନ ସି ହେଇଯିବ correct answer. ABC enter into partnership by making investment in the ratio 3:5:7. After a year, C invest another 3,37,600 while A withdraw 45,600. The ratio of investment changes to 24 is to 59 is to 167. The initial investment of A. ଟିକେ କାଲକୁଲେଟିଭ ରହିବ ଇଏ। ଆପଣମାନେ ନିଜେ ଟ୍ରାଏ କରୁଛନ୍ତି, ଭିଡିଓକୁ ପଜ କରିକି ନିଜେ ଟ୍ରାଏ କରୁଛନ୍ତି, ଅଦରୱାଇଜ ଭିଡିଓ ମାନେ କିଛି କାମରେ ଆସିବନି। ଯଦି ଭିଡିଓକୁ ପଜ କରିକି ନିଜେ ଟ୍ରାଏ କରୁଛନ୍ତି, ଦେନ୍ ଭିଡିଓ ଆପଣଙ୍କ ପାଇଁ ଫ୍ରୁଟଫୁଲ ରହିବ।
ତ ତିନି ଜଣଙ୍କ କଥା ଏଠି କୁହାଯାଇଛି, ଏ, ବି ଆଣ୍ଡ ସି, ତିନି ଜଣଙ୍କ କଥା କୁହାଯାଇଛି। ତିନି ଜଣ ଯାକ ପାର୍ଟନରସିପ ରେ ଗୋଟେ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କଲେ, 3 ରେସିଓରେ, 5 ରେସିଓ ଆଣ୍ଡ 7 ରେସିଓରେ ଇନଭେଷ୍ଟମେଣ୍ଟ କଲେ। ଠିକ ଅଛି। ତ ଏଇ ଜାଗାରେ କହିଛି କଣ? ସି ଇନଭେଷ୍ଟ ଏନାଦର 3,37,600 after a year. ଆଚ୍ଛା, ଏଠି ଇଣ୍ଟୁ 12, ଏଠି ଇଣ୍ଟୁ 12, ଏଠି ଇଣ୍ଟୁ 12 ମତେ ଲେଖିବାକୁ ପଡିବନି, କଟିଯିବ ସବୁ, ହଁ ନା ନାଇଁ? ଯେହେତୁ ସିମିଲାର ଅଛି, କଟିଯିବ। ଆଚ୍ଛା, ପାର୍ଟନରସିପ ଯୋଉମାନେ ଭିଡିଓ ଦେଖିନାହାନ୍ତି, ଆକ୍ଚୁଆଲି ମୁଁ ପିଓ ଏକ୍ଜାମ ବେଳକୁ ପାର୍ଟନରସିପ ର ଭିଡିଓ କରିଥିଲି। ଯୋଉମାନେ ଦେଖିନାହାନ୍ତି, ପିଓ ପ୍ଲେଲିଷ୍ଟରେ ପାର୍ଟନରସିପ ର ଦିଟା ପାର୍ଟ ଦେଖିନେବେ। ବେସିକ କ୍ୱେଶ୍ଚିନ୍ ରୁ ଷ୍ଟାର୍ଟ କରିକି ହାର୍ଡ ଲେଭେଲ ପର୍ଯ୍ୟନ୍ତ, ମଡରେଟ ଲେଭେଲ ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ସେଥିରେ ଆପଣ ପାଇବେ। ଠିକ ଅଛି। ଏବଂ ପ୍ରୋସେସ ବି ପାଇବେ, କେମିତି କଣ ଆପ୍ରୋଚ ବି ପାଇବେ। ଠିକ ଅଛି। ତ ଏଇ ଜାଗାରେ ମୁଁ ଏଇ 12 12କୁ କାଟି ଦଉଛି, କିଛି କାମ ନାହିଁ। ତାପରେ ତ ଗୋଟେ ବର୍ଷ ପରେ ସି ଇନଭେଷ୍ଟ କରୁଛି କେତେ ନା 3,37,600, ହଁ ନା ନାଇଁ? ଠିକ ଅଛି। While A withdraw 45,600. A withdraw କେତେ କରୁଛି ନା 45,600। B ର କିଛି ଏଠି କାମ ନାହିଁ। ତାପରେ କଣ ହଉଛି? ଯୋଉ ରେସିଓ ଆସୁଛି, କେତେ ଆସୁଛି ନା 24, 59, 167। ଏ ଜାଗାରେ ପ୍ରଫିଟ ରେସିଓ ମୁଁ କହିଲିନି। କଣ ଆସୁଛି? କ୍ୱେଶ୍ଚିନ୍ ଦେଇଛି, କ୍ୱେଶ୍ଚିନ୍ ରେ କଣ ଦେଇଛି? The ratio of investment changes. ଏ ଜାଗାରେ ସେମ୍ ଇନଭେଷ୍ଟମେଣ୍ଟ, ଏ ଜାଗାରେ ଯେମିତି ଇନଭେଷ୍ଟମେଣ୍ଟ, ଏ ଜାଗାରେ ସେମ୍ ଇନଭେଷ୍ଟମେଣ୍ଟ ହିଁ ଆସିଲା। ତ ଏ ଜାଗାରେ କରିବେ କଣ? ଯେହେତୁ ମତେ ଏ ର ଇନଭେଷ୍ଟମେଣ୍ଟ, ଇନିସିଆଲ ଇନଭେଷ୍ଟମେଣ୍ଟ କହିଛି, କେମିତି ମୁଁ ବାହାର କରିବି ନା ଆକୁ ମୁଁ ଆଜ୍ୟୁମ କରି ନଉଛି ନା ଏ ଧରିନିଅ 3x initial investment କରିଥିଲା, ବି 5x ଆଉ ସି 7x। ତାକୁ ମୁଁ ଫ୍ରେମ କେମିତି କରିବି? ଏମିତି ଲେଖିପାରିବି କି ନା 3x minus 45,600 divided by 5x equal to 24 divided by 59 ଲେଖିପାରିବି। କଣ ଲେଖିଲି ଏଠି? ମୁଁ ରେସିଓ ହିଁ ଲେଖିଲି। କଣ ଲେଖିଲି ନା 3x minus 45,600, ମାନେ ଷ୍ଟାର୍ଟିଂ ରେ ଯେତିକି ଇନଭେଷ୍ଟ କରିଥିଲା, ସେଥିରୁ ଯଦି ମୁଁ 45,600 ମାଇନସ କରୁଛି, ମତେ 24 ମିଳୁଛି, 24 ୟୁନିଟ ମିଳୁଛି। ବୁଝିହେଲା? ତ ଆଗରୁ ଥିଲା 5x, 5x ରୁ ମୁଁ କିଛି ବି ଡିଡକ୍ଟ କରୁନି, କିଛି ନାହିଁ, ବଟ୍ ଇଏ କେବଳ ଚେଞ୍ଜ ହେଇଯାଉଛି କଣ ନା 59 ହେଇଯାଉଛି। ବୁଝିହେଲା? କମ୍ପେୟାର କାହା ସହିତ କରାଯାଉଛି? ଏମାନଙ୍କ ସହିତ ହିଁ କରାଯାଉଛି। ମୋର ଏଇ ଜାଗାରେ ସି ର କିଛି କାମ ହିଁ ନାହିଁ। କଣ ପାଇଁ? କେବଳ ଏ ମାଗିଛି ଯେହେତୁ, ଯାହା ସହିତ କିଛି କାମ ଧନ୍ଦା ବି କରାଯାଇନି, ମୁଁ ତାକୁ କଣ ପାଇଁ ନେବିନି? ଯେମିତିକି ବି ସହିତ କିଛି ବି ଆଡ କରାଯାଇନି କି ସବଟ୍ରାକ୍ଟ କରାଯାଇନି, ତ ମୁଁ ବି କୁ ନେବି। ସେଥିପାଇଁ ସି କୁ ନେଇକି ବି କଲେ ହବ, ବଟ୍ ସି କୁ ନେଇକି କଲେ କାଲକୁଲେଟିଭ ହବ, ତ ସେଥିପାଇଁ ମୁଁ ବି କୁ ନେଇକି କଲି। ତ ଏଇ ଜାଗାରେ ଏ ଆଉ ବି ର ରେସିଓ ମୁଁ ପାଇଗଲି। ତାକୁ ମୁଁ ଟିକେ ଖାଲି ସଲ୍ଭ କରିବି। ଠିକ ଅଛି, ସଲ୍ଭ କରିବା ନା। 59 ଇଣ୍ଟୁ 3 କେତେ ହେଇଯାଉଛି? 60 ତିରି 180 ହେଲେ ଇଏ ହେଇଯିବ 177x minus 45,600 into 59 equal to 24 ପଞ୍ଚା କେତେ? 120 ଏକ୍ସ। ତ 120 ଟା ଲେଫ୍ଟ ସାଇଡ କୁ ପଳେଇଲେ, 177 ରୁ 120 ପଳେଇବ, ତ କେତେ ହେଇଯାଉଛି? 57x equal to, ମୁଁ ଏ ମାଇନସ ଟାକୁ ରାଇଟ ସାଇଡ କୁ ନେଇଯାଉଛି, ତ କେତେ ଲେଖିବି? 45,600 ଇଣ୍ଟୁ 59। ଠିକ ଅଛି। 38, 38 ହେଲେ 76 ନା 19ରେ ଯାଉଛି। 57ରେ ଯଦି ଆମେ ଦେଖିବା, 7 ଅଷ୍ଟା 56, 40। ଦେଖନ୍ତୁ, ଏଇ ଜାଗାରେ 5 ଅଷ୍ଟା, ଏଇ ଯୋଉ 57ଟାକୁ କେମିତି ମୁଁ ୟା ସହିତ କମ୍ପେୟାର କରୁଛି? 50ରେ 8 ମଲ୍ଟିପ୍ଲାଏ କଲେ କେତେ ହଉଛି? 400 ହଉଛି। ତ 400 ହେଲା। ଗୋଟେ 7 ପୁଣି ତ ବାକି ରହିଯାଇଛି। ସେ 7ରେ ପୁଣି ମତେ 8 ମଲ୍ଟିପ୍ଲାଏ କରିବାକୁ ପଡିବ, ତ କେତେ ହବ? 56 ହବ। ସେଥିରୁ ମତେ ଜଣା ପଡିଲା କଣ? 57 ଇଣ୍ଟୁ 8, ତ 800 ହେଇଯାଉଛି। 57 ସହିତ ଆକୁ କାଟିଲେ 800 ହେଇଯାଉଛି। ତ 800 ଇଣ୍ଟୁ 59 କରିବାକୁ ପଡିବ। ଠିକ ଅଛି। ତ କେତେ ହବ? 0 0 ନଷ୍ଟ ହେଲେ 6, ନାଇଁ, 9, 9 ଅଷ୍ଟା 72 ନା, ଦିଟା ଜିରୋ ପଳେଇ ଆସିଲା। 9 ଅଷ୍ଟା 72 ହେଲେ 2 7 8 5 40, 7 47। ତ ମତେ ଏକ୍ସ ର ଭ୍ୟାଲ୍ୟୁ ମିଳିଗଲା କେତେ? 47,200, 47,200। ଏବେ ମତେ ପଚାରିଛି 3x ଟା କେତେ, ବାହାର କରିପାରିବେ ଆରାମସେ। 47,200 ମଲ୍ଟିପ୍ଲାଏ 3 କେତେ ହେଇଯିବ? 00612 ଗଲେ 12 14, ତ 1,41,600 ହେଇଯିବ correct answer, option C. Clear? ଏଟା ଟିକେ କାଲକୁଲେଟିଭ ଥିଲା। ନେକ୍ସଟ ଦେଖିବା। How long will a train 60 meter long traveling at 40 km an hour take to pass through a station whose platform is 90 meter long? Easy question ଅଛି। ଆମକୁ ଅପସନରେ କଣ ପଚାରିଛି? ସେକେଣ୍ଡରେ ପଚାରିଛି। ଆମକୁ ଅପସନରେ ସେକେଣ୍ଡରେ ପଚାରିଛି, ଠିକ ଅଛି। 60 ମିଟର ହଉଛି ଟ୍ରେନର ଲେନ୍ଥ, 90 ମିଟର ହଉଛି ପ୍ଲାଟଫର୍ମର ଲେନ୍ଥ, ସ୍ପିଡ ହଉଛି ଟ୍ରେନର 40 କିଲୋମିଟର ପର ଆୱାର। ତାହେଲେ ପଚାରିଛି କଣ? କେତେ ସେକେଣ୍ଡରେ କ୍ରସ୍ କରିବ? ଆଚ୍ଛା, ଡିଷ୍ଟାନ୍ସ ଇକ୍ୱାଲ ଟୁ ଏ ଜାଗାରେ କଣ ହବ ନା ଟ୍ରେନର ଲେନ୍ଥ ପ୍ଲସ ପ୍ଲାଟଫର୍ମର ଲେନ୍ଥ। 60 ପ୍ଲସ 90 କେତେ ହେଇଗଲା? 150। ତ ମୁଁ ଜାଣିଛି distance equal to speed into time. ଏ ଜାଗାରେ ମତେ ଡିଷ୍ଟାନ୍ସ ଜଣା ଅଛି 150, ସ୍ପିଡ ଜଣା ଅଛି 40। ମତେ 40 କୁ କଣ କରିବାକୁ ପଡିବ? ମିଟର ପର ସେକେଣ୍ଡ କନଭର୍ଟ କରିବାକୁ ପଡିବ। କରିଦେଲି 5 ବାଇ 18 ମଲ୍ଟିପ୍ଲାଏ କରିକି। ତାପରେ ଇଣ୍ଟୁ କଣ କରିବି? ଟାଇମ, ଯୋଉଟା କି ମତେ ଜଣା ନାହିଁ, ଫାଇଣ୍ଡ ଆଉଟ କରିବାକୁ ପଡିବ। ସରିଲା। ଏଟାକୁ ସଲ୍ଭ କଲେ ଆନ୍ସର ବାହାରିଯିବ। ତ ଏଠି 40 ଅଛି, 0 0 କଟିଗଲା। ଇଏ 5 ଅଛି, 3 ହେଇଗଲା। ତ 18 ଇଣ୍ଟୁ 3 କେତେ ହେଇଯାଉଛି? 54। 54 divided by 4, ଧରିନିଅ 27 divided by 2, 13.5। Option B ହେଇଯିବ correct answer. Clear? Next. A person spends 1 by 12 of his salary on charity, 1 by 8 of his salary on purchasing books, and 3 by 4 of his salary on foods and clothing. If his salary is 16,824, find the balance amount with him. କେତେ ରିମେନିଂ ଟଙ୍କା ବଳିଲା ସେ ପଚାରିଛି। ଏଇ ଟାଇପର କ୍ୱେଶ୍ଚିନ୍ କଣ କରିବେ ନା ଯେତେ ବି ଫ୍ରାକ୍ସନ ଦେଖୁଛନ୍ତି, ତାର ଡିନୋମିନେଟର କୁ ଧରିବେ। କଣ ଦେଇଛି ନା 12, 8, 4, ଏମାନଙ୍କର ଏଲସିଏମ ବାହାର କରିଦେବେ। ଏଲସିଏମ କେତେ ହବ? 12 ଦୁଗୁଣେ 24, 24 ହବ। 24ଟା 8ରେ 4ରେ ସବୁଥିରେ କଟୁଛି। ଏ 24ଟା ହେଇଯିବ ଧରିନିଅ ଫୁଲ ସାଲେରୀ, ମାନେ ଏ 24ଟା ହଉଛି କେତେ? 16,824। କ୍ଲିୟର? ଏ 16,824 ଆଜ ଇଟ୍ ଇଜ ଥାଉ। ଏ 24ଟାକୁ ମୁଁ ବର୍ତ୍ତମାନ ଡିଭାଇଡ କରୁଛି। ଦେଖନ୍ତୁ, ପ୍ରଥମ କେସ୍ କଣ ହଉଛି ନା ତାର ହୋଲ ସାଲେରୀର 1/12 ଭାଗ ସେ ଚାରିଟିକୁ ଦଉଛି। ଚାରିଟି କେତେ ଦଉଛି? 1/12। 24 ର 1/12 ଟା କେତେ ହବ? 2 ହବ, ହଁ ନା ନାଇଁ? ତାପରେ 1/8 ଭାଗ କଣ ଦଉଛି ନା ବୁକ୍ସ ପାଇଁ 1/8। 24 ର 1/8 ଟା କେତେ? 3 ହବ। ତାପରେ 3/4 ଦଉଛି କଣ? ଫୁଡ୍ସ ପାଇଁ। ଫୁଡ୍ସ ପାଇଁ 3/4। 3/4 ଯଦି ମଲ୍ଟିପ୍ଲାଏ କରିବା 24ରେ କେତେ ହଉଛି? 4ରେ ଗଲେ 6, 6 3 18, 18 ଏଥିରେ ପଳେଇଲା। ତ ସମୁଦାୟ କେତେ ୟୁନିଟ ସେ ସ୍ପେଣ୍ଡ କଲା? 18 ପ୍ଲସ 3 21 ପ୍ଲସ 2 23, ଏତିକି ସ୍ପେଣ୍ଡ କଲା। ତାହେଲେ ରିମେନିଂ ରହିଲା କେତେ? 24 ଭାଗରୁ ଯଦି 23 ଭାଗ ସେ ଶେଷ କରିଦେଲା ସ୍ପେଣ୍ଡ କରିକି, ଖର୍ଚ୍ଚ କରିକି, ରହିଲା କେତେ ଭାଗ? ଏକ ଭାଗ ରହିଲା। ତ ଏଇ ଜାଗାରେ ଦେଇଛି 24 ଭାଗ ହେଲା ଯଦି 16,824, ଦେନ୍ ଏକ ଭାଗଟା କେତେ ବୋଲି ପଚାରିଛି। କେତେ ହବ? ଇଏ 12ରେ ଇଏ ଡାଇରେକ୍ଟ 24ରେ ଯିବ। କେମିତି ନା 24 ହେଲେ ଇଏ ହେଇଯାଉଛି 7, 24 ସତା 168, 0 ଆସିଯିବ ଯେହେତୁ 24 ଯିବନି। ତାପରେ 24 ହେଲେ 1, 701, ଏକଟା ହେଇଯିବ 701। କ୍ଲିୟର? ଅପସନ ଡି ହବ correct answer. Next. The least number of four digits which is exactly divisible by 9 is? A question ଟା ଆପଣ ମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଏହାର ଆନ୍ସର ଜଣାଇବେ। ଏଟା ହୋମୱାର୍କ ରହିବ। ସମସ୍ତ ମକ୍ ଭିଡିଓର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ହୋମୱାର୍କ ରହେ। ଯୋଉମାନେ କମେଣ୍ଟ କରୁଛନ୍ତି ଭଲ କଥା, ଯୋଉମାନେ କରୁନାହାନ୍ତି ବି ଭଲ କଥା, ବଟ୍ ଯୋଉମାନେ କରୁନାହାନ୍ତି ସେମାନେ କିନ୍ତୁ ସେଲ୍ଫ ନିଜେ ଥରେ ଟ୍ରାଏ କରନ୍ତୁ, ଏତିକି ମୋର ରିକ୍ୱେଷ୍ଟ। ମେସେଜ କରନ୍ତୁ ନ କରନ୍ତୁ, କମେଣ୍ଟ କରନ୍ତୁ ନ କରନ୍ତୁ, ବଟ୍ ଟ୍ରାଏ ଥରେ ନିଜେ କରନ୍ତୁ। ଠିକ ଅଛି? Thank you for watching and best of luck to all.